ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରତିଥର ପରି ଏଥର ମଧ୍ୟ ମୁଁ ଆସିଛି ଏକ ସୁନ୍ଦର ମୋଟିଭେସନାଲ୍ କାହାଣୀ ସହିତ। ଥରେ ଗୋଟେ ପିଲା ବହୁତ ପଇସାବାଲା ହୋଇଗଲା ଏବଂ ସେ ଜଣଙ୍କ ଠାରୁ ଶୁଣିବାକୁ ପାଇଲା କି ବାପା ମାଆଙ୍କର କରଜ କେହି ଶୁଝିପାରିବେନି। ଯେତେ ଯାହା କର ପଛେ ବାପା ମାଆଙ୍କର ଋଣ କେହି ଶୁଝିପାରିବେ ନାହିଁ। ଏପରି ଶୁଣିଲା ପରେ ପିଲାଟି ଭାବିଲା କି କାହିଁକି ଶୁଝିପାରିବୁନି ବାପା ମାଆଙ୍କ କରଜ, ଏଥିରେ ବଡ଼ କଥା କ'ଣ ଅଛି କି? ତ ତା'ର ବାପା ନଥିଲେ, କେବଳ ମା ଥିଲେ। ପିଲାଟି ମାଆକୁ କହିଲା, ମା, ମୁଁ ତୁମର କରଜ ଶୁଝିବି। ମା କହିଲା କି କାହିଁକି, ମୁଁ ତ ତୋତେ ଏମିତି କିଛି କହିନି। ପୁଅ କହିଲା, ମା, ନାଇଁ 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 ନାଇଁ, ମୁଁ ତୁମର କରଜ ଶୁଝିବି। ଲୋକମାନେ କୁହନ୍ତି କି ବାପା ମାଆଙ୍କର କରଜ କେବେ ସୁଝି ହୁଏନି ବୋଲି, କିନ୍ତୁ ମୁଁ ଏହା କରିକି ଦେଖେଇବି। I prove it. ମା କହିଲା, ପୁଅ, କ'ଣ ପାଇଁ ଏମିତି ହେଉଛୁ? ପୁଅ କହିଲା, ମା, ନାଇଁ ନାଇଁ, ମୁଁ ତୋର କରଜ ସୁଝିକି ହିଁ ରହିବି। ପୁଅ କହିଲା କି ମା, ମୋତେ ଖାଲି ତୁ ଏତିକି କହ କି ମୋତେ କ'ଣ କରିବାକୁ ହେବ, କ'ଣ କଲେ ମୁଁ ତୋର କରଜ ସୁଝିପାରିବି? ମା କହିଲା, ପୁଅ, ଗୋଟେ କାମ କର, ତୁ ଆଜି ରାତିରେ ମୋ ପାଖରେ ଶୁଅ। ପୁଅ କହିଲା, ଠିକ୍ ଅଛି ମା, ଶୋଇଯିବି। ଯଦି ଶୋଇବା ଦ୍ୱାରା ବାପା ମାଆଙ୍କର କରଜ ସୁଝି ହୁଏ ତ ସେଥିପାଇଁ I am ready. ୟାଠାରୁ ସହଜ ଉପାୟ କ'ଣ ହୋଇପାରେ? ଆଉ ଲୋକ କୁହନ୍ତି କି ବାପା ମାଆଙ୍କର ଋଣ ସୁଝି ହୁଏ ନାହିଁ ବୋଲି। ମା ପୁଅ ଗୋଟେ ବେଡ଼୍ରେ ଶୋଇଲେ। ପୁଅ କହିଲା, ମା, ମୁଁ ଏବେ ଶୋଇବି ତ? ମା କହିଲା କି ହଁ, ଶୋଇପଡ଼େ। ଯେବେ ତାକୁ ନିଦ ଆସିଲା, ମା ତାକୁ ଉଠାଇଲା କି ପୁଅ, ଉଠୁ ଉଠୁ। ପୁଅ କହିଲା, କ'ଣ ହେଲା ମା? ମା କହିଲା କି ଶୋଷ ଲାଗୁଛି, ଗୋଟେ ଗ୍ଲାସ୍ ପାଣି ଆଣେ ତ, ଜଲ୍ଦି ଆଣେ। ସେ ଭାବିଲା ମାଆର କରଜ ସୁଝିବାକୁ ହେବ, ତ ସେ ଯାହା କହିବ ତାକୁ ମୋତେ ମାନିବାକୁ ହେବ। ପୁଅ ଗୋଟେ ଗ୍ଲାସ୍ ପାଣି ଆଣିଲା, କହିଲା, ମା, ନିଅ ପିଅ। ମା ଦୁଇ ଢୋକ ପାଣି ପିଇଲା, ଯାହା ବଳିଲା ତା ପୁଅ ଯେଉଁଠି ଶୋଉଥିଲା ସେ ଜାଗାରେ ଢାଳିଦେଲା। ପୁଅ କହିଲା, ଆରେ ମା, ଇଏ କ'ଣ? ତୁମେ ପାଣି ପିଇବାକୁ ମାଗିଲ, ପାଣି ପିଇବ କ'ଣ ମୋ ଜାଗାରେ ଢାଳିଦେଲ, ଏବେ ମୁଁ କେଉଁଠି ଶୋଇବି? ମା କହିଲା, କିଛି ନାହିଁ ପୁଅ, ଭୁଲବଶତଃ ଢାଳିଗଲା, ଏବେ ତ ଶୋଇପଡ଼। ତ ସେ ଟିକେ ଦୂରେଇକି ଶୋଇପଡ଼ିଲା। ତାକୁ ନିଦ ଆସୁଥିଲା। ମା ପୁଣି ଉଠେଇଲା। ପୁଅ କହିଲା, ମା, ପୁଣି କ'ଣ ହେଲା? ମା କହିଲା, ପୁଣି ଶୋଷ ଲାଗିଲାଣି, ପାଣି ଆଣେ, ପାଣି ଆଣେ। ପୁଅ କହିଲା, ଯାଅ ଆଣିକି ତୁମେ ନିଜେ ପିଅ, ବାରମ୍ବାର ମୋତେ କାହିଁକି ଉଠାଉଛ? ଥରେ ତ ଆଣିଥିଲି, ଅଧା ପିଇଲ ଅଧା ଢାଳିଦେଲ। ମା ପୁଣି ଦୁଇ ଢୋକ ପିଇଲା ଏବଂ ପୁଣି ସେ ଶୋଇବା ଜାଗାରେ ଢାଳିଦେଲା। ପୁଅ ଭିତରୁ ଭିତରୁ ରାଗିକି ପୁରା ଗରମ, ଇଏ କ'ଣ ମା, ପାଣି ପିଉଛ ନା ମୋତେ ହଇରାଣ କରୁଛ? ମା କହିଲା, ଆରେ ନା ନା ପୁଅ, ସେମିତି କିଛି ନୁହେଁ, ବାଇ ମିଷ୍ଟେକ୍ରେ ଢାଳିଗଲା। ପୁଅ କହିଲା, ନିଅ ଭଲସେ ପିଅ ଏଥର, ନହେଲେ ମୋତେ ପୁଣି ଉଠେଇବ। ମା କହିଲା, ନାଇଁ ପୁଅ, ସେତିକି କାଫି, it's enough. ପୁଅ ପୁଣି ଶୋଇପଡ଼ିଲା। ଶୋଇବା ପରେ ମା ପୁଣି ତାକୁ ଉଠେଇଲା, ଉଠ ପୁଅ ଉଠ। ପୁଅ ବହୁତ ଜୋରରେ ରାଗିଲା, କହିଲା, ଏବେ କ'ଣ ହେଲା? ମା କହିଲା, ଗୋଟେ ଗ୍ଲାସ୍ ପାଣି ଆଉ ଥରେ ଆଣେ। ପୁଅ କହିଲା, ପୁଣି ପାଣି ଆଣିବି, ପୁଣି ପିଇବ, ପୁଣି ମୋ ଜାଗାରେ ଢାଳିଦେବ। ମା କହିଲା, ନା ପୁଅ, ଏଥର ସେମିତି କିଛି କରିବିନି, ଯା ପାଣି ଆଣେ। ପୁଅ ଗଲା, ଗୋଟେ ଗ୍ଲାସ୍ ପାଣି ଭର୍ତ୍ତି କରିକି ଆଣିଲା। ମା ପୁଣି ଦୁଇ ଢୋକ ପିଇଲା ଏବଂ ପୁଣି ଢାଳିଦେଲା। ଏମିତି ଏତେ ଥର ହେଲା ପରେ ପୁଅ ତ ପୁରା ରାଗିକି ତମତମ, ତୁମେ ମୋତେ ହଇରାଣ କରୁଛ, ତୁମକୁ ଆଦୌ ଶୋଷ ଲାଗୁନି, ତୁମେ ଜାଣିଶୁଣି ମୋତେ ହଇରାଣ କରୁଛ। ମା କହିଲା, ପୁଅ, ମାତ୍ର ଗୋଟେ ରାତି ତୁ ମୋ ପାଖରେ ଶୋଇନୁ ତ ତୁ ଏପରି ହେଲୁଣି। ଏବେ ତ ରାତି ପାହିନି, ତୁ ରାଗିଗଲୁଣି, ଆଉ ତୁ ମୋର କରଜ ସୁଝିବାକୁ କେମିତି ଭାବିଥିଲୁ? ଏମିତି କେତେ ରାତି ମୁଁ ତୋ ପାଇଁ ଉଜାଗର ରହିଛି, ଏମିତି କେତେ ରାତି ଯାଇଛି ଯେବେ ତୁ କପଡ଼ାରେ ଝାଡ଼ା ପରିସ୍ରା କରୁ ଆଉ ମୁଁ ତୋତେ ପୋଛି ଶୁଖିଲାରେ ଶୁଆଇଛି, ତ ଗୋଟେ ରାତି ବି ଶାନ୍ତି ମନରେ ଶୋଇପାରିଲୁନି। ପୁଣି ମୁଁ ତ କେବଳ ପାଣି ଢାଳିଛି, ଆଉ ତୁ ତ ଝାଡ଼ା ପରିସ୍ରା କରୁ, ତଥାପି ମୁଁ ତୋ ପାଖରେ ଶୋଇଛି। ତେଣୁ ଯିଏ ଏପରି କଥା କହିଛି ସେ ବିଲକୁଲ ସତ୍ୟ କଥା କହିଛି। ବାପା ମାଆଙ୍କ ଋଣ ନା ଆଜି ପର୍ଯ୍ୟନ୍ତ କିଏ ସୁଝିଥିଲା ନା କେହି ସୁଝିପାରିବ। ଭାରତର ଏପରି ମହାନ ମାତାଙ୍କୁ ମୁଁ ସାଲ୍ୟୁଟ୍ କରୁଛି, ଯଦି ମାଆକୁ ପ୍ରକୃତରେ ଭଲ ପାଆନ୍ତି ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିନ୍ତ ଜଣାଇବେ। ଏବେ ତ ସମୟ ହୋଇଯାଇଛି, ଦେଖା ହେବ ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.